ସମୟ ଥିଲା ବିଜେଡ଼ିରେ ମିଶିବା ପାଇଁ ନେତାମାନେ ବାଟ ଖୋଜୁଥିଲେ। ବିଜେଡ଼ି ଟିକେଟ୍ ପାଇବାକୁ ବ୍ୟାକୁଳ ହେଉଥିଲେ। ବିଜେଡ଼ିରେ ଯୋଗଦେଇ ରାଜନୈତିକ ଭବିଷ୍ୟତ ତିଆରି କରିବାକୁ, କ୍ଷମତା ଓ ପଦପଦବୀ ହାତେଇବାକୁ ଲବି କରୁଥିଲେ। କ୍ଷମତାରୁ ଯିବାର 2 ମାସ ହୋଇନି, ବିଜେଡ଼ି ଉପରୁ ମୋହ ତୁଟେଇ ଦେଲେଣି ନେତାମାନେ। ଆଜି ବିଜେଡ଼ି ନୁହେଁ, ଏଣିକି ବିଜେପି ହାତ ଧରିବାକୁ ହେବ। ବିଜେଡ଼ିର ଆଉ ଭବିଷ୍ୟତ ନାହିଁ। ମୋହଭଙ୍ଗ ଏତେ ତୀବ୍ର ହେଲାଣି ଯେ ସାଂସଦ ପଦ ଛାଡ଼ିଦେଲେ ମମତା ମହାନ୍ତ। ବୁଧବାର ଦିନ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେବା ସହ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ମମତା ମହାନ୍ତ। କୁଡ଼ମୀ ସମ୍ପ୍ରଦାୟର ଟାଣୁଆ ନେତ୍ରୀ ମମତାଙ୍କୁ ରାଜ୍ୟସଭାକୁ ପଠାଇ ମୟୂରଭଞ୍ଜ ଓ କେନ୍ଦୁଝରରେ ସଂଗଠନ ସୁଦୃଢ଼ କରିବାକୁ ଚେଷ୍ଟା କରିଥିଲା ବିଜେଡି। ମାତ୍ର ନିର୍ବାଚନ ପରିଣାମ ପରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହେବା ବିଜେଡିକୁ ଶକ୍ତ ଧକ୍କା ଦେଇଛି। ମମତାଙ୍କ ଏପରି ପଦକ୍ଷେପରେ ବିଜେଡିରେ ମଙ୍ଗୁଆଳମାନେ ଚିନ୍ତିତ ହୋଇପଡ଼ିଛନ୍ତି। ସାଂସଦ ପଦ ଛାଡ଼ିଦେଇ ବିଜେପିକୁ ଚାଲିଯିବା ଶଙ୍ଖ ଦଳ ପାଇଁ ଏବେ ସତର୍କର ଘଣ୍ଟି ହୋଇଛି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ମମତା ମହାନ୍ତ, ଯିଏକି ଗତକାଲି 31/7/2024 ମୁଁ ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଇସ୍ତଫା ପତ୍ର ପଠାଇଛି। ମୋତେ ଜିଲ୍ଲା ପରିଷଦ ଏବଂ ରାଜ୍ୟସଭା ସଦସ୍ୟ ରୂପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିବାର ସୁଯୋଗ ଦେଇଥିଲେ, ସେଥିପାଇଁ ବହୁତ ବହୁତ କୃତଜ୍ଞତା ମଧ୍ୟ ଜଣାଉଛି।
ଆଗକୁ ମମତାଙ୍କ ମାର୍ଗରେ ଆହୁରି ବହୁ ଶଙ୍ଖ ନେତା ଗୋଡ଼ ବଢ଼ାଇବାକୁ ଯାଉଥିବାର ପ୍ରାକ୍ ଆଭାସ ମିଳିଲାଣି। ମମତାଙ୍କ ଇସ୍ତଫା ସୂଚାଇ ଦେଉଛି ଯେ ଦଳ ଭିତରେ ନିର୍ବାଚିତ ପ୍ରତିନିଧିମାନେ କେତେ ଚାପ ଭିତରେ ରହିଛନ୍ତି। ବିକଳ୍ପ ଅପେକ୍ଷାରେ ସେମାନେ ଥିଲେ। ଏବେ ବିଜେପି ରାଜ୍ୟରେ ବିକଳ୍ପ ଦଳ ଭାବେ ଉଭା ପରେ ଶଙ୍ଖ ନେତାମାନେ ପଦ୍ମମୁହାଁ ହେବା ହେଲେଣି। Bureau report, breaking news 24।